ପାହାଡ଼ ପର୍ବତ, ନଦୀ, କଣ୍ଟା କୁଞ୍ଜ, ସବୁ ମୋ ପାଇଁ
ହଁ, କିଛି ମାନେ କିଛି ମାନେ
ମୁଁ କିଛି ମାନେ
ମୋର ବାଟ ନାହିଁ।
ନା ନା।
ମାଧିଆର ପୁଣି ଗୋଟାଏ ବାଟ କଣ?
ବାଟ କୋଉଠୁ ଆସିଲା?
ଗାଈ ଚରେଇବା ତାର ଧର୍ମ।
ଧର୍ମ।
କେତେ ଇଏ ପାଦରେ କେତେ ଏ ପାଦରେ କଣ୍ଟା ଘୋଡ଼ି ଯାଉଛି, କେତେ ରୁଧିର ବହି ଯାଉଛି, କେତେ ଇଏ ଦେଖୁନ, କେତେ ଜାମୁକୋଳି, ବରକୋଳି, ଏଇଆକୁ ମୁଁ ଖାଏ,
ଗଉଡ଼ କୂଳରେ ଜନ୍ମ।
ଖାଏ।
ଝରଣାର ଜଳ ପିଏ, ମୋ ପାଇଁ ସବୁ ସମାନ।
ଜଳ ପିଏ। ସମାନ।
କହିଲା, ଆରେ ସୁଦାମା ପଚାରିଲେ, ଏଡ଼ିକି ବକେଟେ ପିଲା, ତୋର ଯେତେ ବୁଦ୍ଧି, ତୋର ଯେତେ ଜ୍ଞାନ, ମା କେତେ ସୁନ୍ଦର, ତୋ ବାପା କେତେ ସୁନ୍ଦର, ଏଡ଼େ ବକେଟେ ପିଲାକୁ ଛାଡି ଦେଇଛନ୍ତି ଗାଈ ଚରେଇବା।
ମାନିବାକୁ ପଡିବ ରେ। ସୁନ୍ଦର।
ତୋ ବାପା ବା କୋଉଦିନୁ ମଲାଣି, ଅନାଦି ଜେନା।
ହଁ ହଁ।
ଅନାଦି ଜେନା।
ଆରେ।
ସେ ପରା କହିଲା ଅନାଦି ଆଉ ଜେନା କିଏ ଗୋଟେ?
ଓ ତୋ
ଆରେ, ଗଉଡ଼ ଜାତିରେ ଜେନା ଟାଇଟଲ ନାହିଁ।
ନାଇଁ?
ନା।
ତୋ ବାପା ନା ଅନାଦିଆ।
ହଁ ହଁ।
କାଇଁ ଏମିତି ହଉଛ? ମାଧିଆ କହିଲା, ମୋର କେହି ବାପା ମା ନାହାନ୍ତି।
ନାହାନ୍ତି।
ମୋ ମା ନାଁ ହଉଛି ଆଦି, ମୋ ବାପା ହେଲେ ଅନାଦି। କେତେ ଦିନ ହେଲା ସେ ଚାଲିଗଲେଣି।
ସେ ଅନାଦି ନୁହେଁ, ସେ ଅନାଦି ନୁହେଁ, ସେ ଅନାଦି ନୁହେଁ।
କହିଲା, କିଏ କଣଟେ ଦେଲେ ତ ଖାଏ, କିଏ କଣଟେ ଦେଲେ ନଦେଲେ ନ ଖାଏ, ମୋର କିଛି ନାହିଁ। ହେଲେ ସୁଦାମା କହିଲେ, ଆରେ ଏଡ଼ିକି ବକଟେ ପିଲା, ତୁ ଗାଈ ଚରଉଛୁ, ତାହେଲେ ଖାଉନୁ ପିଉନୁ, ଯିଏ ଦଉଛି ଖାଉଛୁ।
ଫରକ ନାହିଁ। କେମିତି ବଞ୍ଚୁଛୁ? ନା।
କହିଲା, ଯିଏ ମତେ ଦେଲା ମୁଁ ଖାଇବି, ଯିଏ ନଦେଲା ନାହିଁ। ଏତିକି ବେଳେ ମାଧିଆ କହିଲା, ହଇ ଏଇ ବୁଢା, ଯାଉଛୁ ଯାଉଛୁ, ତୁ କୁଆଡେ ଯାଉଥିଲୁ କହିବୁ?
କହନି କହନି।
ପଚାରୁଛି ମାଧିଆ।
କୁଆଡେ ଯାଉଥିଲୁ ତୁ?
ବୁଢା କେତେ ସମୟ ଖର୍ଚ୍ଚ କରିକିରି ମତେ ଏଠି ଏତେ କଥା ପଚାରିଲା।
ବୁଢା କୁଆଡେ ଯାଉଥିଲୁ?
ଯା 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 ବୁଢା, ତୋ ବାଟରେ ଯା।
ଏ ଶୁଣୁ, ତୋରି ଭଳିଆ ଛୁଆ ଦିଟା ମୋର ଅଛନ୍ତି।
ହଁ।
ମୋ ଘରେ ମୋ ସ୍ତ୍ରୀ ଅଛି, ମୋ ନାଁ ସୁଦାମା, ମୋ ସ୍ତ୍ରୀ ନାଁ ସୁମତି।
ସୁମତି।
ମୋ ଛୁଆ ମାନେ ଭିକ ମାଗୁଛନ୍ତି। 3 ଦିନ ହେଲା ଆମ ଘରେ ଚୁଲି ଜଳିନି, ଖାଇବାକୁ ନାହିଁ।
ଜଳିନି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯାଉଥିଲି ସେଇ ଗ୍ରାମକୁ ଭିକ ମାଗିବା ପାଇଁ।
ଯା ମାଗି
ମୁଁ ବା 3 ଦିନ ହେଲାଣି କିଛି ଖାଇନି।
ଆଉ
ତୋ ଛୁଆ ଖାଇନାହାନ୍ତି।
ମତେ ପା ପ୍ରବଳ ଭୋକ ଲାଗୁଛି। ଏ ବଣରେ ବୁଲି ବୁଲି ଗୋରୁ ଚରେଇ ଚରେଇକି ପୁରା ମୋ ପେଟରେ ଆଉ କିଛି ନାହିଁ।
କିଛି ନାହିଁ।
ଖାଇନୁ?
ନା ନା, କିଛି କିଛି ଖାଇନି।
କିଛି ନାହିଁ।
ତାହେଲେ
ପେଟ ଦେଖୁନୁ।
କୋଉଠୁ ଖାଇବୁ, କୋଉଠୁ ପାଇବୁ କଣ?
କିଛି ନାହିଁ।
ହେଲେ ମୁଁ ତ କିଛି ରଖିନି।
ଆଉ
ମୁଁ ବା ତତେ ନା।
କିଛି ରଖିନୁ? ଆଉ ସେଇ ଯୋଉ ମୁଣିଟା ରଖିଛୁ, ଦେଖାନି ଦେଖାନି ଟିକେ।
ଏଟା ଗୋଟେ ଚିରା କୋଥଳିଟା ଧରିଛି।
ଏ ସେଇଟା।
ଏଥିରେ କୋଉଠୁ ଆସିବ କଣ?
ଏ ସଖା, ବୁଲି ବୁଲି ଭିକ୍ଷା ମାଗୁଛୁ।
ହଁ, ନାଇଁ କହୁଛୁ।
କଣ ଲୁଚେଇକି ରଖିଛୁ?
ନାଇଁ କହୁଛୁ।
ଦେଖା।
ଲୁଚାଇକି ରଖିଛି। ମୁଁ ମିଛ କୁହେନି।
ଦେଖା।
ଦେଖା।
ଏଇ ଦେଖ।
ଦେଖା।
ଦେଖା, କୋଠରୀରେ କଣ ରଖିକିନି ମତେ କହୁଛି ମୁଁ କିଛି ରଖିନି। ତୁ ଏତେ ଗାଁ ବୁଲି ବୁଲି ଆସିଲୁ, କିଛି ରଖିନୁ? ଦେଖେ ତ।
ଭାରି ଭୋକ ମତେ, ଭାରି ଭୋକ।
ମଉସା, ଟିକେ ଭାବଟାକୁ ଲକ୍ଷ୍ୟ କରନ୍ତୁ। 3 ଦିନ ହେଲା ଆଜ୍ଞା ସୁଦାମାର ପରିବାର ଖାଇନାହାନ୍ତି, ମାନ ଛୁଆମାନେ ଉପବାସ ଅଛନ୍ତି। ଏ କଥା ଅନ୍ତର ଯେ ଆମେ ଠାକୁର ଆଜ୍ଞା ଜାଣିଛନ୍ତି। ଦୌଡ଼ି ଦୌଡ଼ି ମାଧିଆକୁ ପହଞ୍ଚିଗଲା ପରେ କହିଲା, ହଇରେ ବୁଢା, ଭିକ ମାଗିବାକୁ ଯାଇଥିଲୁ, କଣ ଆଣିଛୁ ଖାଇବାକୁ ଦେ ମତେ, ଜଙ୍ଗଲ ଭିତରେ ଭାରି ଭୋକ। ସୁଦାମା ଆଜ୍ଞା ଚାହିଁଛନ୍ତି ମାଧିଆ ମୁହଁ। କହିଲା, ମାଧିଆ ଏଡ଼ିକି ବକଟେ ପିଲା ମତେ ଖାଇବାକୁ ମାଗୁଛି। ମୋର ତ ହେଲେ ଆମେ ସୁମତି ଅଛି, ମୁଁ ଅଛୁ, ଆମେ ବାପା ମା ଦି ଜଣ ଅଛନ୍ତି, ହେଲେ ମାଧିଆର କେହି ନାହାନ୍ତି, ଖାଇ ନେଇ। ହେଲେ ପ୍ରଭୁ ଇଏ ଅନାଥ ପିଲାକୁ ହଁ?
ସଖା, ନେ ତ କୋଥଳି ନେ।
କିଛି ନାହିଁ, କିଛି ନାହିଁ।
ଏ ସତ କଥା, ବ୍ରାହ୍ମଣ ସତ କଥା କୁହ।
ହେଲେ ମୁଁ ତତେ କୋଉଠୁ ଦେବି ଖାଇବାକୁ? ମୋ ପାଖରେ କିଛି ନାହିଁ।
କିଛି ନାହିଁ।
ଅନ୍ତର ଯେ ଆମେ ଠାକୁର ଆଜ୍ଞା ଅନ୍ତର ଭିତରେ ଚିନ୍ତା କରୁଛନ୍ତି। ସୁଦାମା କହିଲା, ମାଗୁଛି ଛୁଆଟା, ଏଡ଼ିକି ବକଟା ପିଲାଟା, ଯଦି ମଉସା କେହି ମାଗେ ଖାଇବାକୁ, ତମେ ଯଦି ନ ଦେଇ ପାଇଲ କେତେ କଷ୍ଟ ହବ କହିଲ?
ଭାରି କଷ୍ଟ।
ସୁଦାମାକୁ ଭାରି କଷ୍ଟ ହଉଛି। କହିଲା, ମୁଁ ତ ଜଙ୍ଗଲରେ ବୁଲୁଛି, ମୁଁ ତ କୋଉଠୁ କିଛି ଆଣିନି, ମାଧିଆକୁ କୋଉଠି ଦେବି?
କିଛି ଦେଇପାରିଲିନି।
ଅନ୍ତର ଯେ ଆମେ ଠାକୁର ଅନ୍ତର ଭିତରେ ଆଜ୍ଞା ଚିନ୍ତା କଲେ, ଯଦି ତୁ ମତେ ଖୋଜିବୁ ମୁଁ ତତେ ଖୋଜିବି, ତୁ ମତେ ଭାବିଲେ ମୁଁ ତତେ ଭାବିବି।
ଆଜି କିଛି ପାଇଲିନି।
ତୁ ତାକୁ ଖୋଜିଲେ ଇଏ ସେ ତତେ ଖୋଜଇ। ସିଏ ତ ଭଗବାନ ଆଜ୍ଞା କାନ୍ଦୁଛନ୍ତି। ମାଧିଆ ମାଗୁଛି ଖାଇବାକୁ, ଏଡ଼େ ସୁଦାମା ମାଗୁଛି ଖାଇବାକୁ। ସୁଦାମାର ପିଲାମାନେ ଉପବାସରେ ଅଛନ୍ତି, କୃଷ୍ଣ ଆଜ୍ଞା ଉପବାସରେ ଅଛନ୍ତି। ଅନ୍ତର ଯେ ଆମେ ଠାକୁରଙ୍କ ପାଖରେ ପହଞ୍ଚି ଯାଇଛନ୍ତି ସୁଦାମା। ସୁଦାମା ଆଜ୍ଞା ମନ ମଧ୍ୟରେ ଚିନ୍ତା କରୁଛନ୍ତି କୃଷ୍ଣକୁ, କୃଷ୍ଣ ମନ ମଧ୍ୟରେ ଚିନ୍ତା କରୁଛନ୍ତି ସଖାକୁ। ଆଜ୍ଞା ଅଛନ୍ତି, ଦେଖନ୍ତୁ କେମିତିକା ଭାବ। କହିଲା, ତୁ ତାକୁ ଖୋଜିଲେ ସିଏ ତତେ
ଖୋଜଇ।
ଆଜ୍ଞା ସରି ନାହିଁ।
ନାଇଁ।
କଷି କଷାଇ ଧନ ଦେଉ ନଇଲେ
ବାହୁଡ଼ାଇ ନେଉ।
ଆଜ୍ଞା ପରୀକ୍ଷା କରିବା ପାଇଁ ଲୀଳାମୟ ପୁରୁଷ ପର ଆଜ୍ଞା ପ୍ରଭୁ ବୋଲାନ୍ତି। ଯେତେ କଷ୍ଟରେ ଥାଏ ସେତେ ପ୍ରଭୁକୁ ଆଜ୍ଞା ଚିନ୍ତା ତମେ।
ଚିନ୍ତା କରେ।